ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା, ଆଗକୁ ଖେଳିବେନି ଏହି ଖେଳାଳି। ଚେନ୍ନାଇ ସୁପର କିଙ୍ଗସ୍ ବୋଲର ମୁସ୍ତାଫିଜୁର ରହମାନ ଆଇପିଏଲ୍ 2024ରେ ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସବୁଠାରୁ ଅଧିକ ୱିକେଟ୍ ନେଇ ସେ ଶୀର୍ଷରେ ଅଛନ୍ତି। ମୁସ୍ତାଫିଜୁର ବର୍ତ୍ତମାନ ଏହି ସିଜନରେ ବାଇଗଣୀ ରଙ୍ଗର କ୍ୟାପ୍ ଦୌଡ଼ରେ ଅଛନ୍ତି। ତେବେ ଏହାରି ଭିତରେ ଖବର ଆସିଛି ଯେ ସିଏସ୍କେର ପରବର୍ତ୍ତୀ ମ୍ୟାଚ୍ରେ ସେ ଖେଳି ନପାରନ୍ତି। କାରଣ ଏକ ରିପୋର୍ଟ ଅନୁଯାୟୀ ମୁସ୍ତାଫିଜୁର ବାଂଲାଦେଶ ଯାଇଛନ୍ତି। ଏହି କାରଣରୁ ସେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ବାସ୍ତବରେ ଜୁନ୍ 1ରୁ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2024 ଖେଳାଯିବ। ଏଥିରେ ଅଂଶଗ୍ରହଣ କରୁଥିବା ସମସ୍ତ ଦେଶର କ୍ରିକେଟ ବୋର୍ଡ ଖେଳାଳିଙ୍କର ଭିସା ପାଇଁ ପ୍ରସ୍ତୁତ ହେଉଛି। ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ଖେଳାଳିଙ୍କ ପାଇଁ ଭିସା ପ୍ରସ୍ତୁତ କରୁଛି। ଏହି କାରଣରୁ ମୁସ୍ତାଫିଜୁର ରହମାନଙ୍କୁ ବାଂଲାଦେଶ ଯିବାକୁ ପଡ଼ିବ। ଯଦି ମୁସ୍ତାଫିଜୁର ଠିକ୍ ସମୟରେ ନ ଆସନ୍ତି, ତେବେ ସେ ପରବର୍ତ୍ତୀ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଆସନ୍ତା 3 ତାରିଖରୁ ବାଂଲାଦେଶ ଏବଂ ଜିମ୍ବାୱେ ମଧ୍ୟରେ ଏକ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳାଯିବ। ଏହି ସିରିଜ୍ ପାଇଁ ମୁସ୍ତାଫିଜୁରଙ୍କୁ ମଧ୍ୟ ତାଙ୍କ ଦେଶକୁ ଫେରିବାକୁ ପଡ଼ିବ। ଏପ୍ରିଲର ଶେଷ ସପ୍ତାହ ପର୍ଯ୍ୟନ୍ତ ମୁସ୍ତାଫିଜୁରଙ୍କ ପାଖରେ ସମୟ ଅଛି। ବୋର୍ଡ ତାଙ୍କୁ କେବଳ ଏପ୍ରିଲ ପର୍ଯ୍ୟନ୍ତ ଅନୁମତି ଦେଇଛି। ଏହି କାରଣରୁ ଚେନ୍ନାଇ ସୁପର କିଙ୍ଗସ୍ ଅନେକ କ୍ଷତି ସହିପାରେ। Bureau report, smart news Odia.